ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କ ପରଲୋକ। 100 ବର୍ଷ ବୟସରେ ବୁଜିଲେ ଆଖି। ଗାନ୍ଧୀନଗର ଅନ୍ତିମ ଯାତ୍ରାରେ ପାର୍ଥିବ ଶରୀର କାନ୍ଧେଇବା ସହ ମୁଖାଗ୍ନି ଦେଲେ ମୋଦି। ପଞ୍ଚଭୂତରେ ବିଲୀନ ହେଲେ ହୀରାବେନ। ବହୁ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଦୁର୍ଘଟଣାରେ କ୍ରିକେଟର ରିଷଭ ପନ୍ତ ଗୁରୁତର। ଉତ୍ତରାଖଣ୍ଡର ଦିଲ୍ଲୀ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇ ଜଳିଗଲା କାର୍। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ। ଗୋଟିଏ ଯୁଗର ଅବସାନ। ଆଉ ନାହାନ୍ତି ଫୁଟବଲର କିମ୍ବଦନ୍ତୀ ଖେଳାଳି ପେଲେ। 82 ବର୍ଷ ବୟସରେ ପରଲୋକ। 2 ବର୍ଷ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। କ୍ରୀଡ଼ା ଜଗତରେ ଶୋକ। ଫୁଟବଲ କିଙ୍ଗଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ସଦର ଥାନା ଯମଧର ଛକରେ ଦୁର୍ଘଟଣା। ଅଟୋ ଉପରେ ମାଡ଼ିଗଲା ଅଜଣା ଗାଡ଼ି। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ପୋଲିସର ତନାଘନା। ଏବଂ କରୋନା ନୂଆ ଭ୍ୟାରିଏଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଆଜି ଦେଶରେ 268 ନୂଆ ପଜିଟିଭ୍ ଚିହ୍ନଟ। ଆମେରିକାର ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ଆଇଏମ୍ଏଚ୍ କହିଲା, ଓଡ଼ିଶାରେ ବି ବଢ଼ିପାରେ ସଂକ୍ରମଣ। ମହଜୁଦ ରଖିବାକୁ ଔଷଧ ପ୍ରସ୍ତୁତକାରୀ କମ୍ପାନୀକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ସମସ୍ତ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ପରାମର୍ଶ।